ନମସ୍କାର ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆସନ୍ତୁ ସେହି ଗ୍ରହ ଭାବ ଫଳ ବିଷୟରେ ଆଲୋଚନା କରିବା। ଆଜି ସେହି କ୍ରମରେ ବୁଧ ଗ୍ରହଙ୍କ ବିଷୟରେ ଏବଂ ବୁଧ ନବମସ୍ଥ ଭାବ ଫଳ। ଆପଣଙ୍କର ଲଗ୍ନ କୁଣ୍ଡଳୀ ବା ଜାତକ ଚକ୍ରରେ ଯେଉଁ ଘରେ ଲ ଲେଖା ଥାଏ, ଅର୍ଥାତ୍ ଲଗ୍ନ ବା ଏକ ଲେଖା ହୋଇଥାଏ, ଆପଣ ଯଦି ସେଇଠୁ ଗଣିକିରି ଯାଉଛନ୍ତି ନବମ ଗୃହ 9 ନମ୍ବର ଘରେ ବୁଧ ଅବସ୍ଥାନ କରୁଛନ୍ତି, ତେବେ ସେ ବୁଧଙ୍କର ଫଳ କ'ଣ ଜ୍ୟୋତିଷଶାସ୍ତ୍ରରେ କୁହାଯାଇଛି ତାହାରି ବିଷୟରେ ଆଜି ଆଲୋଚନା କରିବା। ଆପଣ ସର୍ବପ୍ରଥମେ ମନେ ରଖନ୍ତୁ, ନବମ ଘରୁ ଆମେ କ'ଣ ସବୁ ବିଚାର କରିଥାଉ। ନବମ ସ୍ଥାନଟି ହେଉଛି ଭାଗ୍ୟର ସ୍ଥାନ, ତ୍ରିକୋଣର ସ୍ଥାନ, ଅତି ଶୁଭ ସ୍ଥାନ ବିଚାର କରାଯାଇଥାଏ ନବମ ଘରଟି। ବୁଧ ହେଉଛି ମଧ୍ୟ ଏକ ଶୁଭ ଗ୍ରହ। ସେଇ ଶୁଭ ଗ୍ରହ ଯେତେବେଳେ ଭାଗ୍ୟ ସ୍ଥାନରେ ନବମ ସ୍ଥାନରେ ଅବସ୍ଥାନ କରୁଛନ୍ତି, ସେଇ ନବମ ଘରୁ ମଧ୍ୟ ପିତୃଙ୍କ କଥା ମଧ୍ୟ ବିଚାର କରାଯାଇଥାଏ। ପିତୃଙ୍କ ସ୍ୱାସ୍ଥ୍ୟ, ପିତୃଙ୍କ ସମ୍ପର୍କ ମଧ୍ୟ ସେଇ ନବମ ଘରୁ ବିଚାର କରାଯାଇଥାଏ। ତେବେ ଆସନ୍ତୁ, ନବମ ଘରେ ଯେତେବେଳେ ବୁଧ ଅବସ୍ଥାନ କରିଥାନ୍ତି ଜାତକକୁ ସେତେବେଳେ ସେ ଭାଗ୍ୟବାନ କରାଇଥାନ୍ତି, ଅନେକ ପୁତ୍ରର ଜନକ ମଧ୍ୟ କରାଇଥାନ୍ତି। ବେଦ ଶାସ୍ତ୍ର ଜ୍ଞାନରେ ପାରଙ୍ଗମ ସେ ହେଇଥାଏ। ନୀତିଶାସ୍ତ୍ର, ପ୍ରବଚନ, ଭାଗବତ ଜ୍ଞାନ, ଗୀତା ଏସବୁ ଶାସ୍ତ୍ରରେ ସେ ପାରଙ୍ଗମ ହୋଇଥାନ୍ତି। ସେହି କ୍ଷେତ୍ରରେ ତାଙ୍କର ଅପାର ରୁଚି ରହିଥାଏ ଏବଂ ସେହି ଜ୍ଞାନ ଦ୍ୱାରା ସେ ସମାଜରେ ବିଖ୍ୟାତ ହୋଇଥାନ୍ତି। ତାଙ୍କର ଜ୍ଞାନ ବଚନ ଦ୍ୱାରା ମଧ୍ୟ ଅନେକ ଉପକୃତ ହୋଇଥାନ୍ତି। ତାଙ୍କୁ ଜ୍ଞାନ ଦ୍ୱାରା ଅନେକ ତାଙ୍କୁ ଗୁରୁ ରୂପରେ ମାନିଥାନ୍ତି, ସମ୍ମାନ ଦେଇଥାନ୍ତି। ସ୍ୱତନ୍ତ୍ର ସମ୍ମାନ କୀର୍ତ୍ତି ତାଙ୍କର ସମାଜରେ ପ୍ରତିଷ୍ଠା ଲାଭ କରିଥାଏ। ଯେତେବେଳେ ବୁଧ ଭାଗ୍ୟ ସ୍ଥାନରେ ରହୁଛନ୍ତି, ଜାତକକୁ ନିଶ୍ଚିତ ତାର ଭାଗ୍ୟର ଉନ୍ନତି, କର୍ମର ଉନ୍ନତି, ତାର କର୍ମ କ୍ଷେତ୍ରରେ ତାଙ୍କର ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ସହଯୋଗ ପ୍ରାପ୍ତ କରିବା, ଗୃହ ଭୂମି ଏବଂ ଚାଷ କାର୍ଯ୍ୟରେ ତାଙ୍କୁ ନିପୁଣ କରାଇଥାନ୍ତି, ସେସବୁ ପ୍ରାପ୍ତ ହୋଇଥାଏ। ଯାନବାହନ ସୁଖ ମଧ୍ୟ ତାଙ୍କୁ ପ୍ରାପ୍ତ ହୋଇଥାଏ। ଯେତେବେଳେ ବୁଧଙ୍କ ସହିତ ପାପ ଗ୍ରହମାନେ ଯୁକ୍ତ ହୋଇଥାନ୍ତି, ଯେମିତି ଶନି, ରାହୁ, କେତୁ, ପାପ ଗ୍ରହମାନେ ଅନ୍ୟ ଶୁଭ ଗ୍ରହମାନଙ୍କ ସହିତ ଯୁତି ହେଲେ ବା ଯୁକ୍ତ ହେଲେ ଅଶୁଭ ଫଳ ପ୍ରଦାନ କରୁଥିବା ସ୍ଥଳେ ବୁଧ ଶୁଭ ଗ୍ରହ, କିନ୍ତୁ ତାଙ୍କର ମିତ୍ର ହେଉଛନ୍ତି ସେଇ ପାପ ଗ୍ରହମାନେ ଶନି, ରାହୁ, କେତୁ। ସେଇମାନଙ୍କ ସହିତ ଯେତେବେଳେ ବୁଧଙ୍କ ସହିତ ଯୁତି ହେଉଛି, ସେତେବେଳେ ମଧ୍ୟ ସେଇ ପାପ ଗ୍ରହମାନେ ଶୁଭ ଫଳ ଦେଇଥାନ୍ତି। ବିଶେଷ କରି ପିତୃଙ୍କର ସମ୍ପର୍କର ଉନ୍ନତି, ପିତୃଙ୍କର ସ୍ୱାସ୍ଥ୍ୟର ଉନ୍ନତି, ପିତୃଙ୍କର ଦୀର୍ଘଜୀବୀ କରାଇଥାନ୍ତି। ସେଇ ଜାତକର ପିତୃ ଦୀର୍ଘଜୀବୀ ରହିଥାନ୍ତି। ପିତୃଙ୍କର ଆଶୀର୍ବାଦ, ପିତୃଙ୍କର ଧନ ଏଇସବୁ ପ୍ରାପ୍ତ ଆଶୀର୍ବାଦ ଦ୍ୱାରା ତାର ଭାଗ୍ୟର ଉନ୍ନତି ସାଧନ ହୋଇଥାଏ। ସେଇ ଆଉ ଗୋଟେ କଥା ଦେଖିବେ, ସେ ନବମା ଅଧିପତି କେଉଁ ଅବସ୍ଥାରେ ଅଛନ୍ତି। ଯଦି ନବମ ଅଧିପତି ବଳବାନ ଅବସ୍ଥାରେ ଅଛନ୍ତି, ବଳବାନ ଅର୍ଥାତ୍ କେନ୍ଦ୍ରରେ ଥିବେ, ଲଗ୍ନ, ଚତୁର୍ଥ, ସପ୍ତମ, ଦଶମ ଏଇ ଚାରିଟି ଘର ହେଉଛି କେନ୍ଦ୍ର। ଏ କେନ୍ଦ୍ରରେ ଯଦି ନବମ ଅଧିପତି ରହୁଛନ୍ତି, ତ୍ରିକୋଣରେ ରହୁଛନ୍ତି, ନବ ଲଗ୍ନ ପଞ୍ଚମ ନବମରେ ରହୁଛନ୍ତି, ଏଇ ଶୁଭ ସ୍ଥାନରେ ରହୁଛନ୍ତି। ନବମା ଅଧିପତି ଯେତେବେଳେ ଉଚ୍ଚ କ୍ଷେତ୍ରରେ ରହୁଛନ୍ତି, ମିତ୍ର ଗ୍ରହମାନଙ୍କ ସାଥିରେ ରହୁଛନ୍ତି, ସେ କ୍ଷେତ୍ରରେ ନବମାଧିପତି ବଳବାନ ହୋଇଥା ବିଚାର କରାଯାଇଥାଏ। ସେହି ବଳବାନ ଅବସ୍ଥାରେ ମଧ୍ୟ ଅଧିକ ଶୁଭଫଳ ପ୍ରାପ୍ତ କରିବାର ଯୋଗ ସୃଷ୍ଟି ହୋଇଥାଏ। ଯେହେତୁ ନବମ ସ୍ଥାନ ଅତି ଭାଗ୍ୟର ସ୍ଥାନ, ତ୍ରିକୋଣର ସ୍ଥାନ, ସେ ସ୍ଥାନରେ ନିଶ୍ଚିତ ତ ଶୁଭଫଳ ପ୍ରାପ୍ତ କରିବ। ଯଦି ଏଇ ନବମ ଅଧିପତି ଉଚ୍ଚସ୍ଥ ବଳବାନ ରହିବେ, ଅଧିକ ଶୁଭଫଳ ପ୍ରାପ୍ତି ହେବ। ଯେତେବେଳେ ସେ ନବମ ଅଧିପତି ଦୁର୍ବଳ ଅବସ୍ଥାରେ ରହୁଛନ୍ତି, ଯେମିତି ତ୍ରିକୋଣ ତ୍ରିବିଧ କଷ୍ଟ ସ୍ଥାନରେ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହୁଛନ୍ତି, ନବମ ଅଧିପତି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ଥିବେ, ପାପ ଗ୍ରହମାନଙ୍କ ଦୃଷ୍ଟିରେ ରହୁଥିବେ, ପାପ ଗ୍ରହମାନଙ୍କ ସହିତ ରହୁଥିବେ, ଏହି ପ୍ରକାରରେ ହେଲେ ତାଙ୍କର ଫଳର ସାମାନ୍ୟ କିଞ୍ଚିତ କମ୍ ଫଳ ଆସିଥାଏ। ତେବେ ବି ଯେହେତୁ ନବମ ଭାଗ୍ୟ ସ୍ଥାନ ବୁଧ ରହିଛନ୍ତି, ଭଲ ଫଳ ନିଶ୍ଚିତ ପ୍ରାପ୍ତି ହେବ। କିନ୍ତୁ ଯେହେତୁ ନବମ ଅଧିପତି ଦୁର୍ବଳ ହୋଇଗଲେ କିଛି କାଂଶରେ ଫଳର କମି ଆସିଥାଏ। ଦର୍ଶକ ବନ୍ଧୁ, ମୋର ଆଶା ଆପଣମାନେ ବୁଝିପାରିଥିବେ ନବମସ୍ଥ ବୁଧଙ୍କର ଫଳ। ଆପଣ ଏଇ ଦୃଷ୍ଟି ଗୁଡ଼ିକୁ ଆପଣ ଆପଣଙ୍କର ଜାତକ ଚକ୍ର ଖୋଲନ୍ତୁ, ଦେଖନ୍ତୁ। ଲଗ୍ନରୁ ନବମରେ ଯଦି ଅଛନ୍ତି ବୁଧ, ସେଇ ପରିସ୍ଥିତିରେ ଆପଣ ଏହି ପ୍ରକାର ଫଳର ଭୋଗୀ ହେବେ। ମୋର ଆଶା ଆପଣ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କିଛି ଅବୁଝା ରହୁଛି, ନିଶ୍ଚିତ ଆମ ସହିତ ଆପଣ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ଯୋଗାଯୋଗ କଲେ ନିଶ୍ଚିତ ଆପଣଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ପୁଣି ଥରେ ଆପଣମାନଙ୍କ ସହିତ ଏକ ନୂତନ ଭିଡ଼ିଓ, ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।